ଭାଙ୍ଗେନା, ଭାଙ୍ଗେନା।
ଭାଙ୍ଗେନା, ମୁଁ କହୁଛି, ଥାଉ ଥାଉ।
ନେ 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 ରୁହ।
ଥାଉ ଥାଉ, ଭାଙ୍ଗେନା।
ତ hello guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ମୁଁ ଆଜି ଯାଉଛି ଆମ ମାମୁଁ ଗାଁକୁ। ମାମୁଁ ଗାଁରେ ଗୋଟେ ଭୋଜି ଅଛି, ତ ସେଇଟା ଆଟେଣ୍ଡ କରି ଆଇବାକୁ ପଡ଼ିବ। ମୋର ସାଙ୍ଗମାନେ ଆସିବି ବୋଲି କହୁଥିଲେ, ମାତ୍ର ତାଙ୍କେ ଆଗକୁ ଯାଇଥିବେ ନା ପଛରେ ଅଛନ୍ତି, ତାଙ୍କୁ କଲ୍ କଲେ ଉଠାଉନାହାନ୍ତି। ଆମର ମାମୁଁ ଗାଁ ତ ମୁଁ ଯେମିତି ହେଲେ ବି ଯିବାକୁ ପଡ଼ିବ। ତାଙ୍କେ ଆସନ୍ତୁ ନ ଆସନ୍ତୁ, କଲ୍ ଉଠେଇବେ ବୋଲି କହିଲେ ଆସ ବୋଲି କହିବି। ଆସିଗଲେ ଗାଇସ୍ ମୋର ସାଙ୍ଗ ଯାକ। 220 ଏଇଟା ଗୋଟେ ଏକ୍ଜଷ୍ଟ ଚେଞ୍ଜ କରୁଛି ଗାଇସ୍, ଭୟଙ୍କର ସାଉଣ୍ଡ ହଉଛି ଜାଣିଛ? ଟିକେ ସାଉଣ୍ଡ ଟିକେ ଫଟେଇ ଦେ। କେମିତି ସାଉଣ୍ଡ ଭୟଙ୍କର ନା? ଠିଆ ହେଇଥିଲୁ ଗାଇସ୍। ଏଇଟା ଗୋଟେ ରାସ୍ତା, ଭୟଙ୍କର ରାସ୍ତା ଜାଣିଛ କି ନାହିଁ? ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଗରେ, ଗୋଟେ ଅଲଗା ପ୍ରକାର ଆକ୍ସିଡେଣ୍ଟ ହେଇଥିଲା, ଖତରନାକ। ସେଥିପାଇଁ ଆମେ ସ୍ଲୋରେ ଏକା ଯାଉଛୁ। 220ର ସାଉଣ୍ଡ କେମିତି ଶୁଣା ଯାଉଛି ଗାଇସ୍ କୁହ? ଏକ୍ଜଷ୍ଟ ଲଗେଇଛି, ଏଇଟା ନା କ'ଣ ମୁଁ ଜାଣିନି, ନହେଲେ ବହୁତ ଭଲ। କେମିତି ସାଉଣ୍ଡ ହଉଛି, ବୁଲେଟକୁ ବି କାଟିଦେବ। ଆଉ ମୌସମ ବି ବଢ଼ିଆ ହେଇଛି ଗାଇସ୍, ପୁରା ମସ୍ତ ହେଇଛି, ପୁରା ମେଘୁଆ ମେଘୁଆ ହେଇକିରି ବଢ଼ିଆ ଦେଖାଯାଉଛି। ଆଉ ଏବେ ପହଞ୍ଚିବୁ ଗାଇସ୍, ହେଲା। କେମିତି ଫାଟିଲା ଗାଇସ୍ ଦେଖିଲ? 220ରେ ଫାଟୁଛି ଗାଇସ୍। ଆଜିକାଲିର BS6 engine ବୁଲେଟରେ ଫାଟୁନି ଗାଇସ୍। ଏଇଟା BS4 କି କ'ଣ BS3 ହେଇଥିବ, ସେଥିପାଇଁ ବୋଲି ଏତେ ବଢ଼ିଆରେ ଫାଟୁଛି। ଏବେ ଚାଲ ଯିବା, ପବ୍ଲିକ ରିଆକ୍ସନ୍ ତମକୁ ଦେଖେଇବି ହେଲା ଗାଇସ୍, 220ର ଆଉ ମୋର ବୁଲେଟର। କୁଆଡ଼େ ଉପରକୁ ହଉଛି। କେମିତି ଫାଟିଲା, ନିଆଁ ବାହାରୁଛି ଗାଇସ୍। ଆଉ ଟିକେ ରାତି ହେବ ବୋଲି କହିଲେ, ଆମେ ଏଇଠି ଥିବୁ ବୋଲି କହିଲେ ତମକୁ ବହୁତ ବଢ଼ିଆରେ ଦେଖେଇବି ହେଲା ଗାଇସ୍। ଆମ ମାମୁଁ ଗାଁ ଗାଇସ୍, ଏଇଟା କିଛି ଲାଜ ଫାଜ ହେବାର କିଛି ଆବଶ୍ୟକ ନାହିଁ, କାହିଁକି ନା ଆମ ମାମୁଁ ଗାଁରେ ଆଉ କ'ଣ ଲାଜ। ହଁ ବାଇକ୍ ଯାକ ଏଇଠି ପାର୍କ କଲୁ। ଭୋଜି ଏଇଠି ଚାଲିଛି ଗାଇସ୍, ଦେଖ। ଭିତରକୁ ଯିବୁ, ଖା ପିଆ କରିକି ଆଇବୁ, ତାପରେ ଆମେ କୁଆଡ଼େ ବୁଲିବା କଥା ବୁଲିବୁ ହେଲା ଗାଇସ୍। ଭୋଜି ଭୋଜି ଖା ପିଆ ସରିଲା ଗାଇସ୍, ଆମେ ଆଡ଼େ ଟିକେ ବୁଲିବାକୁ ଆସିଛୁ। ମାମୁଁ ଗାଁ ନା, ଯେତେ ହେଲେ ବି ଏମାନେ ନୂଆ ନୂଆରେ ଆସିଛନ୍ତି, ତାଙ୍କୁ ଟିକେ ନ ବୁଲେଇଲେ କେମିତି ହବ? ଗୋଟେ ମୋ ଭଳିଆ ଗୋଟେ ବୁଲେଟ୍ ଧରିକି ନାହିଁ ଗାଇସ୍, ଗୋଟେ ଝିଅଟା ଚଲେଇକି ଯାଉଥିଲା, ବିଲିଭ୍ କର, ଫ୍ୟାନ୍ ହେଇଗଲି ମୁଁ ତାର। ଭୟଙ୍କର ଚଲଉଛି ଗାଇସ୍, ସତ କଥା କହିବାକୁ ଗଲେ। ଆଉ ମୁଁ କୋଉ ଷ୍ଟାଇଲରେ ବଇଛି, ଏମିତି ବ୍ଲଗିଂ କରିବା ପାଇଁ ବଢ଼ିଆ ଲାଗୁଛି ଗାଇସ୍। ଦେଖ, ହାତଟା ଏ ଆଣ୍ଠୁ ଉପରେ ରଖିଲୁ, ଶାନ୍ତିରେ ବ୍ଲଗ୍ କରି କରି ଗଲୁ। ଆଗକୁ ଟିକେ ଦେଖୁଥିବ, ମାତ୍ର ସ୍ଲୋରେ ଯିବା ଦରକାର ଏମିତି ଯଦି ବ୍ଲଗ୍ କରୁଛ ବୋଲି କହିଲେ। ଆଉ ଏଇଟା ସାଉଣ୍ଡ କେମିତି ହଉଛି ଗାଇସ୍, ବିଲିଭ୍ କର, ଭୟଙ୍କର ସାଉଣ୍ଡ ହଉଛି। ଏଇଟା ଦେଖ ଗାଇସ୍, ଗହଳି କେମିତି ହେଇଛି। ଏଇଟା ଏବେ ମାନେ ଧନ ନେଇକି ଆଇଲେ, ତ ଏଇଠୁ ଏବେ ବ୍ୟାଣ୍ଡ ପାର୍ଟିରେ ଆଣି ଆସିବେ ବନ୍ଧୁମାନଙ୍କୁ। ଆମେ।
ସେଥିପାଇଁ ବୋଲିକି ଏବେ ଆଗକୁ ଆଇଲୁ, ଏଠୁ ମିଶିକି ଯିବୁ। ଆଉ ନାଚି ନାଚି ଟିକେ ନାଚିବାର ମୁଡ୍ ହଉଥିଲା ତ ଆଗକୁ ଟିକେ ଯାଇକି ନିତ୍ୟା କର୍ମଟା ସରେଇକି ଆଇବୁ ହେଲା ଗାଇସ୍। ଏଟା ଦେଖ ଗାଇସ୍, ପଛପଟେ ବନ୍ଧ ଅଛି, ଆମେ ଶଙ୍ଖରେ ବସିଛୁ। ସେଇଠି ରହି ରହି ବିଜାର ଲାଗିଲା ତ ସେଥିପାଇଁ ଇଆଡ଼େ ଟିକେ ବୁଲି ଆଇଲୁ। କେମିତି ଲାଗିଲା ଭୋଜି ଆଜିର?
ଭଲ ଲାଗିଲା ରେ, ନାଇଁ କି?
ବହୁତ ଭଲ ଲାଗିଲା ରେ, ବହୁତ ବହୁତ ଭଲ ଲାଗିଲା।
ଆମ ମାମୁଁ ଆସିଲେ ରିପିଟରେ କେତେ ଫୁଲ ଖାଇଲୁ ଆଇଲୁ ଗାଇସ୍।
କଣ କହିଲେ?
ଖାଇଲୁ କି ନାଇଁ କହ?
ମାମୁଁ ଘର ବସିକି ଯିବାନି କିରେ
ଖାଇଲି ସାଙ୍ଗ, ମସ୍ତିରେ ଖାଇଲି।
ରିପିଟ ଗଲାଟା ଆଉ ଗୋଟେ ଲେଗ ପିସ୍ ଗୋଟେ ଆଇଥିଲା।
ସାଙ୍ଗ, ମାମୁଁ ଘର ବଇଯିବାନି?
ସମସ୍ତଙ୍କୁ ତ ସେ ଭୋଜିରେ ଦେଖା ହେଲା ରେ, ଆଉ କଣ ପଶିକି ଯିବା? ଆଉ ସମସ୍ତେ ତ ଭୋଜିରେ ଅଛନ୍ତି, ଭିତରକୁ କଣ ପଶିଯିବା?
ହଉ ଆଉ।
ଆଉ କେତେ ସମୟ ଯାଉ ଗାଇସ୍, ଡାଇରେକ୍ଟ ରାତି ହେଲା ପରେ ଡାଇରେକ୍ଟ ଯିବୁ। ଆଉ ନ ଗଲେ ବି ଚଳିବ ଗାଇସ୍, ଆମର ତ ଏଇଠି ମାମୁଁ ଗାଁ, ରହିଲେ ବି ଚଳିବ। ଦେଖ ଗାଇସ୍, ଏଇଟା ହଉଛି, ତମେ କଣ ଭାବୁଛ ଏଇଟା? ଏଇଟା ହଉଛି କୂଅଟା ହେଲା ଗାଇସ୍। ସେ ପାଖରେ ବନ୍ଧ ଅଛି, ବନ୍ଧ ପାଖରେ କୂଅ କରାହେଇଛି, କାହିଁକି ନା ପାଣି ନ ଶୁଖିଯାଉ ବୋଲିକି। ଆଉ ଏଇଟା ପାଣି ଝିକୁଛି ଗାଇସ୍, ଦେଖ ଓଦା ହେଇଛି। ମୋଟର ଷ୍ଟାର୍ଟ ହେଲା ସାଉଣ୍ଡ ଶୁଣା ଯାଉଥିବ। ଏଇଟା ବନ୍ଧ କଣ ପାଇଁ ଶୁଖିଛି ଜାଣିଛ ଗାଇସ୍? ଏଇଟା କୂଅ ପାଇଁ ବୋଲିକି ଆଜ୍ଞା। ଏଇଟା କୂଅରୁ ସବୁ ପାଣି କାଢିକି ନଉଛନ୍ତି, ସବୁଆଡ଼େ ସପ୍ଲାଏ ହଉଛି, ସେଥିପାଇଁ ବୋଲିକି ଏଇଟା ବନ୍ଧଟା ଶୁଖୁଛି ଗାଇସ୍, ନହେଲେ ଆଗରେ ଫୁଲ ହେଇକି ଥିବ ଏଇଟା।
ଶୁଖୁନି ଗାଇସ୍, ଏଇଟା ଖରା ଦିନ ପାଇଁ ବନ୍ଧ ଶୁଖି ଯାଇଛି।
ନାଇଁ ରେ, ଖରା ଦିନରେ ବି ଏତିକି ଶୁଖୁନଥିଲା,
ଏପଟେ ସବୁ ସପ୍ଲାଇ ହଉଛି ନା ଗାଁ ସାଇ।
ସବୁ ସପ୍ଲାଏ ହଉଛି ନା, ସେଥିପାଇଁ ବୋଲିକି ଶୁଖୁଛି।
ହଁ, ଠିକ ଅଛି।
ବଢିଆ ଜାଗାରେ ବି ଅଛି, ଆମେ ଏଇଠି ବସିଛୁ ଗାଇସ୍, ଦେଖ
ଲୁଦୁ ବୁଦୁ ଲୁଦୁ ବୁଦୁ।
ଭାଇ। ଲୁଦୁ ବୁଦୁ ଉଡାଉଛୁ। ଘଣ୍ଟା ତଳେ ଖସିଥିଲା ବୋଲେ ଖୁଞ୍ଚି ଥିଲା, ଆଉ ସେଇଟା ଚାବି ଏଇଟା ମୁଁ ଧରୁଛି ହେଲା, ଦେଖିବା କେତେ ଖୋଜୁଛି।
ନାହିଁ ବେ, ଚାବି ନାହିଁ।
ଗାଡ଼ି ଚାବି ଲାଗିନି କି?
ନାହିଁ। ଓଏ, ଚାବି କୁଆଡ଼େ ରଖିଲି ବେ?
ଏଇଟା କୁଆଡ଼େ ପଡ଼ିଥିବ ଏବେ?
ଏଇଟା ପଡିଥିବ, ଏଇଟା ପଡିଥିବ ଚାବି ଦେଖେ। ସବୁ ଚେକ୍ କରେ।
ସବୁ ଚେକ୍ କର ବେ।
ପଛର ଅଛି ତ।
ନାଇଁ ବେ, ଏଟା ଘଣ୍ଟା ଅଛି ବାନ୍ଧ।
ତୁ ସବୁ ଦେଖେ ବେ, ସବୁ ଦେଖେ।
କୋଉଠି କୋଉଠି ରଖିଥିଲୁ, କୋଉଠି କହୁନୁ?
ତୁ କୋଉଠି ରଖିଲି ବେ ଚାବି?
ମୁଁ ଏଇଠି ଡାକି କରିଥିଲି ବେ।
ଚାବି ଦେଖେ ତୋ ପାଷ୍ଟୁ।
ର, ଏଇଟା ଥିବ ନା କିଏ ନେଇ ୱାନ୍।
ତୁ ବାର
ଏ ପାଖାପାଖି କୋଉଠି ଗୋଟେ ଥିବ ବେ, ସେଠି ଲାଗିଥିବ, ନହେଲେ ସେ ପାଖାପାଖି କୋଉଠି ଗୋଟେ ପଡ଼ିଥିବ।
ନାହିଁ ବେ ସେଇଟା।
ଦେଖ ଦେଖ, ଭଲରେ ଦେଖ ତମେ।
ଏଇଠି ବି ତ ନାହିଁ ତବେ,
କୁଆଡେ ଯାଇଥିଲା
ଏ ମା
ଏ ପାଖରେ ଆଉ କଣ ରହିବ ବେ?
କିରେ?
କୁଆଡ଼େ ଗଲା ବେ?
ରୁପେ, ତୁ ଧରଛୁ?
ନାଇଁ ଏ ଭାଇ, ଆଉ କୋଉଠି ଖୋଜେ, ନହେଲେ କୋଉଠି ଅଛି ତ।
ନାଇଁ ବେ, ଏବେ ଧର ହଇ।
ଇଏ ଆ ଭଳିଆ ମନାକେ ହଜେଇ ଥିବ ରେ। ତ ଚାବି ହଜେଇବ 220 ମାଗେ 1,20,000।
ନାହିଁ ନାହିଁ ବେ।
ଆଁ,
ନାହିଁ ବେ।
ଚାଲ ଚାଲ ସାଙ୍ଗ ଯିବା, ଚାଲ ଚାଲ ଚାଲ, ଛାଡ଼ ଆକୁ ଛାଡ଼।
ଚାଲ ଚାଲ, ଆମେ ଯିବା।
ଗାଡ଼ିରେ ଘର ଯିବ କିଛି ନାହିଁ।
ଏଟା ଡାଇରେକ୍ଟ ଅନଲକ୍ କରେ, କେମିତି ଗୋଟେ କରୁଛୁ କରେ, ଆମେ ତ ଯାଉଛୁ ଭାଇ। ହ୍ୟାଣ୍ଡେଲ ଲକ୍ ହେଇଛି କି?
ହ୍ୟାଣ୍ଡେଲ ଲକ୍ ହେଇଛି ସାଙ୍ଗ।
ନାଇଁ, ଗାଡ଼ି ଟିକେ ଧରୁନ ତମେ, ଗାଡ଼ି ଟିକେ ଧର।
ସାଙ୍ଗ ସାଙ୍ଗ ନାଇଁ, ଭାଙ୍ଗେ ନା, ଭାଙ୍ଗେ ନା ସାଙ୍ଗ, ଥାଉ ଥାଉ, ଭାଙ୍ଗେ ନା,
ନାଇଁ
ଥାଉ ଥାଉ ଥାଉ, ଏ ଭାଙ୍ଗନା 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 ଭାଙ୍ଗନା।
ଥାଉ ଥାଉ ସାଙ୍ଗ, ଭାଙ୍ଗେ ନା, ମୁଁ କହୁଛି, ଥାଉ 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 ଥାଉ, ଭାଙ୍ଗେ ନା।
ନେ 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 ରୋ।
କୋଉଠି ଗୋଟେ ଥିବ,
କାଇଁ
ଗାଡ଼ି ଅଛି କି? ହ୍ୟାଲୋ ଗାଇସ୍,
କୋଉଠି ରଖିଲୁ ବେ ତୁ କହ।
ନାଇଁ, କିଏ ଧରିଛ ବୋଲେ କୁହନି।
ହ୍ୟାଲୋ ଗାଇସ୍, ଦେଖ ଏବେ ମୁଁ ହ୍ୟାଣ୍ଡେଲ ଭାଙ୍ଗୁଛି ହେଲା।
ହଁ,
ଦେଖ ଏଟା କେମିତି ହ୍ୟାଣ୍ଡେଲ ଭାଙ୍ଗି ମୁଁ ସବୁ ଶିଖାଇବି।
ମୁଇଁ ପାଇ ଦିଆ ନା।
ଶିଖା ଶିଖା।
ଏଟା ଗୁରୁକୁ ମତେ କହୁଛ, ଦେଖ ସାଇଡ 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 ସାଇଡ, ଏখাନ ଲାତ
କୋଉଠି ଦେଖିଥିଲୁ ବେ?
ନାଇଁ, ମୁଁ ଧରିଲେ ଜାଣି ବାଣ୍ଡ କଡ଼ କଡ଼।
ମାରିଲା, ଏখাନ ଲାତ ମାରିଲେ ସେখাନ ପଡିବ। ମାରିଲି, ମାରିଲା ସାଇଡ।
ହଁ, ମାରେ। ହଁ,
ବାଣ୍ଡ ରବେ। ଚାବି କୁଆଡ଼େ ପଡ଼ିଲା ନା କଣ?
ଆଉ ଥରେ ଚାବି ଖୋଜିକି ଆଇବି ମା।
ବେଶୀ ହେଲା ଗାଇସ୍, ଦେଇଦେବା।
ଆଙ୍କି କିଏ ସି ଧରଛନ୍ତି?
ଏଇଠି ନେବେ।
ନେବେ ସାଙ୍ଗ, ଧରା ହେଇଛି, ସେଥିପାଇଁ ତ କେଲି କରୁଛୁ ତୁ।
ବାକା ଇଏ କାଢିଲା, ମୁଁ ଦେଖ ନାଇଁ ବେ, ସେଇଠି କାଢିଲା, କାଢିଛୁ ନା ନାଇଁ?
ଏଇଟା ହଜିବ ତୁ ଭାବୁନୁ।
କାଲି ହେଲେ କାହିଁ ଖୋଜୁଥିଲୁ ତୁ?
ମୋର କିଏ ଲାଗେ
ଯଦି ଜାଣିଛୁ ବୋଲି କହିଲେ କାହିଁ ଖୋଜୁଥିଲୁ?
ଆମେ ପ୍ରେମ କରାଉଥିଲୁ।
ସାଙ୍ଗ।
ଯାଉଛୁ ଗାଇସ୍। ଏଇଟା ଖାଲି ଟ୍ରେଲର। ଭୋଜି ଫୋଜି ସରିଲା ଗାଇସ୍, ଏବେ ଆମେ ଯାଉଛୁ ଆମ ଗାଁକୁ। ଏ ପହଞ୍ଚିଛୁ ଶ୍ରୀ ଗୋଲାଘାଟି ପାଖରେ। ହଁ, ବଢ଼ିଆ ଲାଗିଲା ଗାଇସ୍ ଆଜିର ଭୋଜି, ମସ୍ତ ଡାନ୍ସ ଫାନ୍ସ ବି କଲୁ, ମଜା ଲାଗିଲା। ଆମ ମାମୁଁ ଗାଁ ଆଉ କ'ଣ। ତ ଗାଇସ୍, ଆଜିକାଲି କ'ଣ ଜାଣିଛ କି ନାହିଁ, ଗୋଟେ ଏବେ ଜାଣିଥିବ ନିଟ୍ର ଏକ୍ଜାମ୍ ରିଜଲ୍ଟଟା ବାହାରିଲା। ଯେଉଁଦିନ ବାହାରିଲା ସେଦିନ ଇଲେକ୍ସନର ରିଜଲ୍ଟ ବି ବାହାରିବାର ଥିଲା। ତ ସେଦିନ ବି ବାହାରିଲା ଇଲେକ୍ସନର ରିଜଲ୍ଟ ବି ଆଉ ନିଟ୍ ଏକ୍ଜାମର ରିଜଲ୍ଟ ବି। ତ ଗାଇସ୍, ସେଇଠୁ ନାଇଁ କି 67 ନା 68 ପିଲାମାନେ ଟପ୍ କରୁଛନ୍ତି, ହେଲା ଗାଇସ୍। ଆଉ ପୂର୍ବ ବର୍ଷରେ ନାଇଁ କି ବେଶୀଠୁ ବେଶୀ କେତେ ଜଣ ଟପ୍ କରୁଥିଲେ? 5 ଜଣଙ୍କ ଭିତରେ ଟପ୍ କରୁଥିଲେ, ହେଲା ଗାଇସ୍। ତ ଏଇଟା ମୋତେ କାହିଁ ସ୍କାମ୍ ଭଳିଆ ଲାଗୁଛି, ଆଉ ସମସ୍ତେ ୟା ଉପରେ କଥାବାର୍ତ୍ତା ହେଉଛନ୍ତି। ତ ମୁଁ ବି କହିଲି, ମୁଁ ବି ଗୋଟେ ଯେତେହେଲେ ବି ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ, ତ ସେଇ ହିସାବରେ। ତ ଗାଇସ୍, କ'ଣ କଲେ ହେବ ଏମିତି? ତ କ'ଣ କହିବି ଆଉ, ଏତେ ବଡ଼ ନିଟ୍ ଏକ୍ଜାମ୍ ହେଇକି ଯଦି ଏତେ ଷ୍ଟ୍ରିକ୍ଟ ରେଗୁଲେସନ୍ ହେଇକିରି ବି ଯଦି ଏମିତି ହେଉଛି ବୋଲି କହିଲେ ଆଉ କ'ଣ ବି ଭରସା କରିବେ ଲୋକମାନେ? କ'ଣ ଭରସା କରିକି ପଢ଼ିବେ? ପାଠ ପଢ଼ା ଉପରେ ପୁରା ଭରସା ତୁଟିଯିବ। ଆଉ ଯେତିକି ଜଣ ବି ଆମ ନିଟ୍ ଏକ୍ଜାମ୍ରେ ପାଇଲେ, ଆଗକୁ ମନେକର ତାଙ୍କେ ଡକ୍ଟର ବି ହେବେ ବୋଲି କହିଲେ କି ଭରସା ତାଙ୍କେ ଠିକ୍ଟା ଔଷଧ ଦେବେ ବୋଲିକି? ତ ଏମିତି ଯଦି ଚାଲିବ ବୋଲି କହିଲେ ଆଉ ଥରେ ଝାଡ଼ ଫୁଙ୍କା ଯେଉଁ ଚାଲିଥିଲା ଆଗରେ, ଗୁଣିଆ ଗାରେଡ଼ି, ସେମିତି ଟାଇପ୍ ଚାଲିବ। ସେଇଟାକୁ ଲୋକମାନେ ବିଲିଭ୍ କରିବେ ଡକ୍ଟରମାନଙ୍କୁ ବିଲିଭ୍ କରିବା ଅପେକ୍ଷା। ତ ୟାର ଆଉ କ'ଣ କରିହେବ? ବେଶୀଠୁ ବେଶୀ ଯେତିକି ଜଣ ଷ୍ଟୁଡେଣ୍ଟ ନିଟ୍ ଏକ୍ଜାମ୍ ଦେଇଥିଲେ କିମ୍ବା ଯେତିକି ଜଣ ୟା ଏଇଟ୍ର ଯେଉଁ ରିଜଲ୍ଟ ବାହାରିଲା ପରେ ଦୁଃଖିତ ଅଛନ୍ତି, ତାଙ୍କେ ଯଦି କରିବାକୁ ଚାହିଁବେ ବୋଲି କହିଲେ ପ୍ରୋଟେଷ୍ଟ କରିପାରିବେ। ତ ଏବେ ଯଦି ଜବାବ ଦେବନି ବୋଲି କହିଲେ ଗାଇସ୍, ଆଉ ସେଇଟା ସବୁ ବର୍ଷ ଏମିତିକା ହେବ। ଯାହା ପାଖରେ ପଇସା ଥିବ ତାଙ୍କେ ପାସ୍ ହେଇଯିବେ, ଆଉ ଯାହାଙ୍କେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କିମ୍ବା ଗରିବ ଲୋକମାନେ, ତାଙ୍କେ ଗାଇ ଯେତେ ପାଠ ପଢ଼ିଲେ କି କେତେ ନଲେଜ୍ ଥିଲେ ତାଙ୍କେ ତଳେ ଏକା ରହିଯିବେ, ହେଲା ଗାଇସ୍। ତ ସେଇ ହିସାବରେ ତମେ ଡିସାଇଡ଼୍ କର। ଆଉ ଏଇଟା ମୋର ମତ ଥିଲା। ଆଉ କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ବିଷୟ ଗାଇସ୍, ସତ କଥା କହିବାକୁ ଗଲେ। ତ ଗାଇସ୍, ତମର କ'ଣ ଚିନ୍ତାଧାରା ସେଇଟା କମେଣ୍ଟ ସେକ୍ସନରେ ଜଣାଅ। ଯଦି।
ଭଲ ଲାଗିଲା ବୋଲି କହିଲେ, ଏଇଟାର ବ୍ଲଗ୍ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ହେଲା ଗାଇସ୍। Bye bye.